ହର ହର ମହାଦେବ। ଓମ୍ ऐं ह्रीं क्लीं ଚାମୁଣ୍ଡାୟ ବିଚେ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଅର୍ଥ, ସମସ୍ତ ଜୀବଙ୍କ ମଧ୍ୟରେ ଯିଏ ଦେବୀ ଶକ୍ତି ରୂପେ ବିରାଜମାନ, ସେହି ମାଙ୍କୁ ପୁନଃ ପୁନଃ ନମସ୍କାର। ଜୟ ମା ଦୁର୍ଗା। ଦର୍ଶକ ବନ୍ଧୁ, ଆପଣ କେବେ ଭାବିଛନ୍ତି କି ମା ଦୁର୍ଗାଙ୍କ 9ଟି ରୂପ କାହିଁକି ପୂଜା କରାଯାଏ? ଏହି ନବଦୁର୍ଗାଙ୍କ ପଛରେ ଲୁଚିଥିବା ପୌରାଣିକ କଥା କ'ଣ? ଆଉ ଦୁର୍ଗା ସପ୍ତଶତୀକୁ ଏତେ ମହିମାମୟ ଓ ଶକ୍ତିଶାଳୀ କାହିଁକି କୁହାଯାଏ? ଦେବୀ ମାହାତ୍ମ୍ୟରେ ବର୍ଣ୍ଣିତ ମାଙ୍କ ମହିମା କେବଳ ଏକ କଥା ନୁହେଁ, ଏହା ହେଉଛି ଶକ୍ତି, ଭକ୍ତି ଏବଂ ଧର୍ମର ବିଜୟର ଏକ ଦିବ୍ୟ ସନ୍ଦେଶ। ଦୁର୍ଗା ସପ୍ତଶତୀରେ ମାଙ୍କ ମହିଷାସୁର ବଧ, ଶୁମ୍ଭ ନିଶୁମ୍ଭ ବଧ ଓ ଅନ୍ୟାନ୍ୟ ଅଦ୍ଭୁତ ପୌରାଣିକ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। କୁହାଯାଏ, ଯେତେବେଳେ ମଣିଷ ଭୟ, ଦୁଃଖ, ବିପଦ ଓ ମାନସିକ ଅଶାନ୍ତିରେ ରହେ, ସେତେବେଳେ ମାଙ୍କ ନାମ ସ୍ମରଣ ତାଙ୍କ ମନରେ ଆଶା ଓ ଆତ୍ମବଳ ଜାଗ୍ରତ କରେ। ଶୈଳପୁତ୍ରୀ ଠାରୁ ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ ନବଦୁର୍ଗା ମହିମା, ଦୁର୍ଗା ସପ୍ତଶତୀର ପବିତ୍ର ସ୍ତୋତ୍ର, ମହିଷାସୁର ବଧର ଅଦ୍ଭୁତ କାହାଣୀ ଏବଂ ମାଙ୍କ ଆରାଧନାର ଆଧ୍ୟାତ୍ମିକ ମହତ୍ତ୍ୱ। ଆଜିର ଏହି ଭିଡ଼ିଓରେ ଆମେ ସବୁକିଛି ସରଳ ଭାବରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ମା ଦୁର୍ଗାଙ୍କ ମହିମାକୁ ହୃଦୟରୁ ସ୍ମରଣ କରନ୍ତୁ ଏବଂ ଆସନ୍ତୁ ସମସ୍ତେ ଭକ୍ତିର ସହିତ କହିବା, ଜୟ ମା ଦୁର୍ଗା, ଜୟ ଆଦିଶକ୍ତି। ଦୁର୍ଗା ସପ୍ତଶତୀ ଦେବୀ ମାହାତ୍ମ୍ୟରେ 13ଟି ଅଧ୍ୟାୟ ଓ 700 ଶ୍ଲୋକ ରହିଛି। ପାରମ୍ପରିକ ପାଠରେ କବଚ, ଅର୍ଗଳା ଓ କୀଳକ ମଧ୍ୟ ପଢ଼ାଯାଏ। ଆସନ୍ତୁ ଦେବୀ କବଚର କିଛି ଶ୍ଲୋକ ଶୁଣିବା। ଓಂ ନମୋ ଚଣ୍ଡିକାୟ। ବିନିଯୋଗ। ଅସ୍ୟ ଶ୍ରୀ ଚଣ୍ଡୀକବଚସ୍ୟ ବ୍ରହ୍ମା ଋଷି, ଅନୁଷ୍ଟୁପ୍ ଛନ୍ଦ, ଚାମୁଣ୍ଡା ଦେବତା, ଅଙ୍ଗନ୍ୟାସୋକ୍ତମାତरो ବୀଜं, ଦିଗନ୍ଧଦେବତାସ୍ତତ୍ତ୍ୱं, ଶ୍ରୀଜଗଦମ୍ବା ପ୍ରୀତ୍ୟର୍ଥେ ଜପେ ବିନିଯୋଗः। ॐ ନମଶ୍ଚଣ୍ଡିକାୟ। ମାର୍କଣ୍ଡେୟ ଉବାଚ। ॐ यद्गुह्यं परमं ଲୋକେ ସର୍ବରକ୍ଷାକରं ନୃଣାं, यन् କସ୍ୟଚିଦାଖ୍ୟାतं ତନ୍ମେ ବ୍ରୂହି ପିତାମହ। ବ୍ରହ୍ମୋବାଚ। अस्ति ଗୁହ୍ୟତମं ବିପ୍ର ସର୍ବଭୂତୋପକାରକं, ଦେବ୍ୟାस्तु କବଚं ପୁଣ୍ୟं ତच्छୃଣୁଷ୍व ମହାମୁନେ। ପ୍ରଥମं ଶୈଳପୁତ୍ରୀତି, ଦ୍ୱିତୀୟं ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି, କୂଷ୍ମାଣ୍ଡେତି ଚତୁର୍ଥକं, ପଞ୍ଚମं ସ୍କନ୍ଦମାତେତି, ଷଷ୍ଠକାତ୍ୟାୟିନୀ ତଥା, ସପ୍ତମं କାଳରାତ୍ରିଶ୍ଚ ମହାଗୌରୀତି ଚାଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଉକ୍ତାନ୍ୟତାନି ନାମାନି ବ୍ରହ୍ମଣୈବ ମହାତ୍ମନା। ଅଗ୍ନିନା ଦହ୍ୟମାନସ୍ତୁ ଶତ୍ରୁମଧ୍ୟଗତାରଣେ, ବିଷମେ ଦୁର୍ଗମେଶ୍ଚୈବ ଭୟାର୍ତା ଶରଣं ଗତାः। न तेषां जायते କିଞ୍ଚିत् ଶୁଭं रणसङ्कटे, आपदं न च ପଶ୍ୟन्ति ଶୋକଦୁଃଖଭୟଙ୍କରୀम्। यस्तु ଭକ୍ତ୍ୟା ସ୍ମୃତା ନିତ୍ୟं ତେଷାं ବୁଦ୍ଧିः ପ୍ରଜାୟତେ, ये त्वां ସ୍ମରन्ति ଦେବେଶି ରକ୍ଷ୍ୟସि ତାନ୍ନ ସଂଶୟ। ପ୍ରେତସଂସ୍ଥା ତୁ ଚାମୁଣ୍ଡା ବାରାହୀ ମହିଷାସନା, ऐन्द्रीगजसमारूढा वैष्णवी ଗରୁଡ଼ାସନା, ନାରସିଂହୀ ମହାବୀର୍ୟା ଶିବଦୂତୀ ମହାବଲା, ମାହେଶ୍ୱରୀ ବୃଷାରୂଢ଼ା କୌମାରୀ ଶିଖିବାହନା, ଲକ୍ଷ୍ମୀ ପଦ୍ମାସନା ଦେବୀ ପଦ୍ମହସ୍ତା ହରିପ୍ରିୟା, ଶ୍ଵେତରୂପଧରା ଦେବୀ ଈଶ୍ୱରୀ ବୃଷବାହନା, ବ୍ରାହ୍ମୀ ହଂସସମାରୂଢ଼ା ସର୍ବାଭରଣଭୂଷିତା, ଇତ୍ୟେତା ମାତର ସର୍ବା ସର୍ବଯୋଗସମନ୍ୱିତା।
नानाभरणशोभाढ्या नानारत्नोपशोभिता श्रेष्ठैश्च मुक्तिकैः सर्वा दिव्यहारपलम्बिवा। इन्द्रिणी लैहमानीलै पद्मरागेषु शोभना दृश्यन्ते रथारूढा दिव्यक्रोधसमाकुला। शङ्खचक्रगदा शक्तिं हलं च मुशलायुधं खेटकं तोमरंश्चैव परशुं पाशमेव च। कुन्तायुधं त्रिशूलं च शार्ङ्गमायुधमुतं दैत्यानां देहनाशाय भक्तानां भयाय च। धारयन्त्या युधा नित्यं देवानां च हिताय वै। नमस्तेस्तु महारौद्रे महाघोरपराक्रमे महाबले महोत्साहे महाभयविनाशिनी। त्राहि मां देवी दृश्वेक्ष शत्रूणां भयवर्धिनी। प्राच्यां रक्षतु मामेन्द्री आग्नेयामग्निदेवता। दक्षिणे अवतु वाराही नैऋत्यां खड्गधारिणी। प्रतीच्यां वारुणीं रक्षेद्वायव्यां मृगवाहिनी। उदीच्यां पातु कौवेरी ईशान्यां शूलधारिणी। ऊर्ध्वं ब्राह्मणी मे रक्षेत् दस्ताद्वैष्णवी। तथा एवं दश दिशो रक्षे चामुण्डा शववाहना। जया मामग्रतः पातु विजया पातु पृष्ठतः। अजिता वामपार्श्वे तु दक्षिणे चापराजिता। शिखां मे दैत्यिनी रक्षेदुमा मूर्ध्नि व्यवस्थिता। मालाधरी ललाटे च भ्रुवौ रक्षेद् यशस्विनी। नेत्रेयोश्चित्र नेत्रा च यमघण्टा च पार्श्वके। त्रिनेत्रा च त्रिशूलेन भुवोर्मध्ये च चण्डिका। शङ्खिनी चक्षुषोर्मध्ये श्रोतयोर्द्वारवासिनी। कपालो कालिका रक्षेत् कर्णमूले तु शङ्करी। नासिकायां सुगन्धा च उत्तरोष्ठे च चर्चिका। अधरे चामृतबाला जिह्वायां च सरस्वती। दन्तान् रक्षेत्तु कौमारी कण्ठदेशे तु चण्डिका। घण्टिका चित्रघण्टा च महामाया च तालुके। कामाक्षी चिबुकं रक्षेद्वाचं मे सर्वमङ्गला। ग्रीवायां भद्रकाली च पृष्ठवंशे धनुर्धरी। नीलग्रीवा बहिष्कण्ठे नलिकां नलकूबरी। स्कन्धयो खड्गिनी रक्षेद् बाहु मे वज्रधारिणी। हस्तयोर्दण्डिनी रक्षेदम्बिका चाङ्गुलिषु च। नखांश्चूलेश्वरी रक्षेत् कुक्षो रक्षन्महेश्वरी। स्तनो रक्षन्महादेवी मनःशोकविनाशिनी। हृदये ललिता देवी उदरे शूलधारिणी। नाभौ च कामिनी रक्षेत् गुह्यं गुह्येश्वरी तथा। मेढ्रं रक्षेतु दुर्गन्धा पायुं मे गुह्यवाहिनी। कट्यां भगवती रक्षेत् दूरु मे मेघवाहना। जङ्घे महाबला रक्षेत् जानु माधवनायिका। गुल्फयोर्नारसिंही च पादपृष्ठे च कौशिकी। पादाङ्गुली श्रीधरं च तलं पातालवासिनी। नखाद्दंष्टकरालीं च केशांश्चैवोर्ध्वकेशिनी। रोमकूपेषु कौमारी त्वचं योगेश्वरी तथा। रक्तमज्जा वसामांसा न्यस्ति मेदांसि पार्वती। अस्त्राणि कालरात्रिश्च पित्तं च मुकुटेश्वरी। पद्मावती पद्मकोशे कफे चूडामणिस्तथा। ज्वालामुखी नखज्वाला मभेद्या सर्वसिन्धिषु। शुक्रं ब्रह्मणि मे रक्षेच्छायां छत्रेश्वरी तथा। अहङ्कारमनोबुद्धि रक्षन् धर्मधारिणी। प्राणापानो तथा व्यानमुदानं च समानकं। वज्रहस्ता च मे रक्षात् प्राणान् कल्याणशोभना। रसे रूपे च गन्धे च शब्दे स्पर्शे च योगिनी।
ସତ୍ତ୍ୱଂ ରଜସ୍ତମଶ୍ଚୈବ ରକ୍ଷେନ୍ନାରାୟଣୀ ସଦା। ଆୟୁତ୍ ରକ୍ଷତୁ ବାରାହୀ, ଧର୍ମଂ ରକ୍ଷତୁ ପାର୍ବତୀ, ଯଶଃ କୀର୍ତ୍ତିଂ ଚ ଲକ୍ଷ୍ମୀଶ୍ଚ ସଦା ରକ୍ଷତୁ ବୈଷ୍ଣବୀ। ଗୋତ୍ରମିନ୍ଦ୍ରାଣୀ ମେ ରକ୍ଷେत्, ପଶୂନ୍ ରକ୍ଷେत् ଚଣ୍ଡିକା, ପୁତ୍ରାନ୍ ରକ୍ଷେନ୍ ମହାଲକ୍ଷ୍ମୀ, ଭାର୍ଯ୍ୟାଂ ରକ୍ଷତୁ ଭୈରବୀ। ଧନେଶ୍ୱରୀ ଧନଂ ରକ୍ଷେत्, କୌମାରୀं କନ୍ୟକାं ତଥା, ପନ୍ଥାनं ସୁପଥା ରକ୍ଷେନ୍ ମାର୍ଗं କ୍ଷମଙ୍କରି ତଥା। ରାଜଦ୍ୱାରେ ମହାଲକ୍ଷ୍ମୀର୍ବିଜୟାं ସତତ ସ୍ଥିତା। ରକ୍ଷାହୀनं ତୁ यस्थानं ବର୍ଜିतं କବଚେନ ତୁ, ତତ୍ସର୍ବଂ ରକ୍ଷ ମେ ଦେବୀ ଜୟନ୍ତୀ ପାପନାଶିନୀ। ସର୍ବରକ୍ଷାକରଂ ପୁଣ୍ୟଂ କବଚଂ ସଦା ସର୍ବଦା ଜପେत्। ଇଦଂ ରହସ୍ୟଂ ବିପ୍ରେଶେ ଭକ୍ତ୍ୟା ତବ ମୟୋଦିतं, ପାଦମେକଂ ନ ଗଚ୍ଛେତ୍ତୁ ଯଦିଚ୍ଛେଚ୍ଛୁଭମାତ୍ମନଃ। କବଚେନାବୃतो ନିତ୍ୟं यत्र तत्रैव ଗଚ୍ଛତି, ତତ୍ର ତତ୍ରାର୍ଥଲାଭାଶ୍ଚ ବିଜୟः ସର୍ବକାଲିକା। यं यं ଚିନ୍ତୟତି କାମं तं तं ପ୍ରାପ୍ନୋତି ନିଶ୍ଚିतं, ପରମୈଶ୍ୱର୍ଯ୍ୟମତୁलं ପ୍ରାପ୍ୟସେ ଭୂତଲେ ପୁମାନ୍। ନିର୍ଭୟୋ ଜାୟତେ ମର୍ତ୍ତ୍ୟ ସଂଗ୍ରାମେଷ୍ୱପରାଜିତା, त्रैलोक्ये तु भवेत् पूज्यं कवचेनोवृतः पुमान्। इदं तु देव्यां कवचं देवनापि दुर्लभं, यः पठेत् प्रयतो नित्यं त्रिसन्ध्यं त्रिसन्ध्यायान्वितं। देवी कला भवेत्तस्य त्रैलोक्य चापराजिता, जीवित्वर्ष शतं सङ्ग्राम पमृत्युविवर्जितः। नश्यन्ति व्याधाय सर्वे लूतविस्फोटोदाकादय, स्थावरं जङ्गमश्चैव कृत्रिमंश्चैव यद्दिशम्। अभिचारिणी सर्वाणि मन्त्रयन्त्राणि भूतले, भूचरा खेचराश्चैव कुलजाश्चैपदेशिका। सहजा कुलजा माला डाकिनी शाकिनी तथा, अन्तरिक्षचरा घोरा डाकिनश्च महारवा। ग्रहभूतपिशाचाश्च यक्षगन्धर्वराक्षसा, ब्रह्मराक्षसवेतालः कूष्माण्डाः भैरवादयः। नश्यन्ति दर्शनास्तस्य कवचेनावृतो हि यः। मानोन्नति भवेद् राज्ञस्तेजोबुद्धिपरा भवेत्, यशोबुद्धिर्भवेत् पुंसां कीर्तिबुद्धिश्च जायते। तस्मात् जपेत् सदा भक्तः कवचं कामदं मुने। जपेत् सप्तशतीं चण्डी कृत्वा तु कवचं पुरा, निर्विघ्नेन भवेत् सिद्धिश्चण्डीजप समुद्भवा। जावभूमण्डलं धत्ते सशैलवनकाननं, तावत्तिष्ठति मेदिन्यां सन्तति पुत्रपौत्रिकी। देहान्ते परमं स्थानं सुरैरपि सुदुर्लभं, प्राप्नोति पुरुषो नित्यं महामाया प्रसादतः। तत्र गच्छति गत्वासो पुनश्चागमनं नहि, लभते परमं स्थानं शिवेन समतां व्रजेत्। इति श्रीमार्कण्डेय पुराणे हरिहर ब्रह्म विरचितं श्रीदेवी कवचं समाप्तम्। ॐ नमः चण्डिकायै। ଜୟ ମା ଦୁର୍ଗା। ଦେଖନ୍ତୁ ଦର୍ଶକ ବନ୍ଧୁ, ସପ୍ତଶତୀ ଚଣ୍ଡୀକୁ ମହାଦେବଙ୍କ ଦ୍ୱାରା କୀଳିତ କରାଯାଇଛି। ପ୍ରଥମେ କୀଳନ ପଢ଼ିବାକୁ ହୁଏ, ତାପରେ ଚଣ୍ଡୀ ପଢ଼ିଲେ ଚଣ୍ଡୀର ଫଳ ପ୍ରାପ୍ତ ହୁଏ। ଧ୍ୟାନପୂର୍ବକ ଏବଂ ନିର୍ଭୁଲ ଭାବରେ ଉଚ୍ଚାରଣ ପୂର୍ବକ ପଢ଼ିବା ଆବଶ୍ୟକ। ଦେଖନ୍ତୁ, ଆପ ଖାଏ ଗୀତା, ବଂଶ ଖାଏ ଚଣ୍ଡୀ। ତେଣୁ ନିଶ୍ଚିତ ଭାବରେ ମନରେ ଶୁଦ୍ଧପୁତ ଧାରଣ ଏବଂ ଶୁଦ୍ଧ ଉଚ୍ଚାରଣ ସହିତ ଚଣ୍ଡୀ ପାଠରେ ଲାଭ ବହୁତ ମିଳିଥାଏ, ନଚେତ୍ ପାଠ କରନ୍ତୁ ନାହିଁ। ସେଇଭଳି ଭାବରେ ମା ଦୁର୍ଗାଙ୍କର 9ଟି ରୂପ, ନବଦୁର୍ଗାଙ୍କର ରହସ୍ୟ ଓ ମହିମା ପାଠ କରନ୍ତୁ, ସଂସ୍କୃତ ପାଠ କରନ୍ତୁ ନାହିଁ। ଜୟ ମା ଦୁର୍ଗା, ଜୟ ଜଗତଜନନୀ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଅମୃତବାଣୀ ଓଡ଼ିଆକୁ ହାର୍ଦ୍ଦିକ ସ୍ୱାଗତ। ସନାତନ ଧର୍ମରେ ଦେବୀ ଉପାସନା ଏକ ବିଶେଷ ସ୍ଥାନ ରହିଛି। ଆଦିଶକ୍ତି କେବେ ମା ଦୁର୍ଗା, କେବେ କାଳୀ, କେବେ ଲକ୍ଷ୍ମୀ, କେବେ ସରସ୍ୱତୀ ଏବଂ କେବେ ଅନ୍ୟାନ୍ୟ ଶକ୍ତି ରୂପେ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି।
କିନ୍ତୁ ନବରାତ୍ରି ସମୟରେ ଯେଉଁ 9ଟି ରୂପରେ ମାଙ୍କୁ ଆରାଧନା କରାଯାଏ, ସେମାନଙ୍କୁ ନବଦୁର୍ଗା କୁହାଯାଏ। ମାଙ୍କର ଏହି 9ଟି ରୂପ କେବଳ 9ଟି ଭିନ୍ନ ମୂର୍ତ୍ତି ନୁହେଁ। ପ୍ରତ୍ୟେକ ରୂପ ମାନବ ଜୀବନର ଏକ ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ। ତେବେ ଏହି 9ଟି ରୂପ କେଉଁଗୁଡ଼ିକ? ମା ଶୈଳପୁତ୍ରୀଙ୍କ ଠାରୁ ଆରମ୍ଭ କରି ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ ଏହି ଆଧ୍ୟାତ୍ମିକ ଯାତ୍ରାର ରହସ୍ୟ କ'ଣ? ଆଜିର ଏହି ଭିଡ଼ିଓରେ ଆମେ ଗୋଟିଏ ପରେ ଗୋଟିଏ ନବଦୁର୍ଗାଙ୍କ ବିଷୟରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମା ଶୈଳପୁତ୍ରୀ। ପ୍ରଥମ ରୂପ, ମା ନବଦୁର୍ଗାଙ୍କ ପ୍ରଥମ ରୂପ ହେଉଛନ୍ତି ମା ଶୈଳପୁତ୍ରୀ। ଶୈଳର ଅର୍ଥ ପର୍ବତ ଏବଂ ପୁତ୍ରୀର ଅର୍ଥ କନ୍ୟା, ଅର୍ଥାତ୍ ପର୍ବତ ରାଜାଙ୍କ କନ୍ୟା ଶୈଳପୁତ୍ରୀ। ପୌରାଣିକ କଥା ଅନୁସାରେ ସତୀଦେବୀ ପରବର୍ତ୍ତୀ ଜନ୍ମରେ ହିମାଳୟଙ୍କ କନ୍ୟା ଭାବେ ଜନ୍ମଗ୍ରହଣ କରିଥିଲେ ଏବଂ ପାର୍ବତୀ ନାମରେ ପରିଚିତ ହେଲେ। ମା ଶୈଳପୁତ୍ରୀଙ୍କ ବାହନ ହେଉଛନ୍ତି ବୃଷଭ। ତାଙ୍କ ଦୁଇ ହାତରେ ତ୍ରିଶୂଳ ଓ ପଦ୍ମ ଶୋଭା ପାଏ। ମା ଶୈଳପୁତ୍ରୀଙ୍କ ରୂପ ଆମକୁ ଦୃଢ଼ତା ଓ ସ୍ଥିରତାର ଶିକ୍ଷା ଦିଏ। ଯେପରି ପର୍ବତ ଝଡ଼, ବର୍ଷା ଓ ତାପ ସହି ମଧ୍ୟ ଦୃଢ଼ ଭାବରେ ଠିଆ ହୋଇ ରହେ, ସେହିପରି ମଣିଷ ମଧ୍ୟ ଜୀବନରେ କଷ୍ଟ ସମୟରେ ନିଜ ମନକୁ ସ୍ଥିର ରଖିବା ଉଚିତ। ନବରାତ୍ରିର ପ୍ରଥମ ଦିନେ ମା ଶୈଳପୁତ୍ରୀଙ୍କ ଆରାଧନା କରାଯାଏ। ଜୟ ମା ଶୈଳପୁତ୍ରୀ। ଏବେ ଆସନ୍ତୁ ଶ୍ରବଣ କରିବା ଦ୍ୱିତୀୟ ମା ବ୍ରହ୍ମଚାରିଣୀ ଦ୍ୱିତୀୟ ରୂପରେ ପୂଜା ପାଆନ୍ତି। ନବଦୁର୍ଗାଙ୍କ ଦ୍ୱିତୀୟ ରୂପ ହେଉଛନ୍ତି ମା ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ ନାମରେ ତପସ୍ୟା, ସଂଯମ ଓ ଧୈର୍ଯ୍ୟର ଭାବ ରହିଛି। ପୌରାଣିକ କଥା ଅନୁସାରେ ଭଗବାନ ଶିବଙ୍କୁ ସ୍ୱାମୀ ଭାବେ ପାଇବା ପାଇଁ ଦେବୀ ପାର୍ବତୀ ଅତ୍ୟନ୍ତ କଠୋର ତପସ୍ୟା କରିଥିଲେ। ମାଙ୍କ ଗୋଟିଏ ହାତରେ ଜପମାଳା ଏବଂ ଅନ୍ୟ ହାତରେ କମଣ୍ଡଳୁ ଥାଏ। ମା ବ୍ରହ୍ମଚାରିଣୀଙ୍କ ରୂପ ଆମକୁ କହେ, ଲକ୍ଷ୍ୟ ଯେତେ କଠିନ ହେଉ, ଧୈର୍ଯ୍ୟ ଓ ସଂଯମ ସହିତ ଚେଷ୍ଟା କଲେ ସଫଳତା ପଥ ଖୋଲିଯାଏ। ମାଙ୍କ ଉପାସନାରେ ଭକ୍ତ ତପସ୍ୟା, ସଂଯମ ଓ ଆତ୍ମବଳର ପ୍ରେରଣା ପାଆନ୍ତି। ଜୟ ମା ବ୍ରହ୍ମଚାରିଣୀ। ତୃତୀୟ ରୂପ ମା ଚନ୍ଦ୍ରଘଣ୍ଟା। ତୃତୀୟ ରୂପ ହେଉଛି ମା ଚନ୍ଦ୍ରଘଣ୍ଟା। ମାଙ୍କ କପାଳରେ ଘଣ୍ଟା ଆକାରରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଉଥିବାରୁ ତାଙ୍କୁ ଚନ୍ଦ୍ରଘଣ୍ଟା କୁହାଯାଏ। ଏହି ରୂପ ଶାନ୍ତି ଓ ବୀରତାର ଅଦ୍ଭୁତ ସମନ୍ୱୟ। ମାଙ୍କ ହାତରେ ବିଭିନ୍ନ ଅସ୍ତ୍ର ଶୋଭା ପାଏ ଏବଂ ତାଙ୍କର ସ୍ୱରୂପ ଭକ୍ତଙ୍କୁ ନିର୍ଭୟତାର ସନ୍ଦେଶ ଦିଏ। ମାଙ୍କ ଘଣ୍ଟା ଧ୍ୱନିକୁ ଅନେକ କଥାରେ ଅଶୁଭ ଶକ୍ତିକୁ ଦୂର କରିବାର ପ୍ରତୀକ ଭାବେ ଦେଖାଯାଏ। ଜୀବନରେ ଭୟ ଆସିଲେ ମନେ ରଖନ୍ତୁ, ଯେଉଁଠାରେ ଭକ୍ତି ଓ ସାହସ ରହେ, ସେଠାରେ ଭୟର ସ୍ଥାନ ନଥାଏ। ଜୟ ମା ଚନ୍ଦ୍ରଘଣ୍ଟା। ଚତୁର୍ଥ ରୂପ ମା କୁଷ୍ମାଣ୍ଡା। ନବଦୁର୍ଗାଙ୍କ ଚତୁର୍ଥ ରୂପ ହେଉଛନ୍ତି ମା କୁଷ୍ମାଣ୍ଡା। ପରମ୍ପରାରେ ତାଙ୍କୁ ବ୍ରହ୍ମାଣ୍ଡର ସୃଷ୍ଟି ଶକ୍ତି ସହିତ ସମ୍ପର୍କିତ ଦେବୀ ଭାବେ ବର୍ଣ୍ଣନା କରାଯାଏ। କୁଷ୍ମାଣ୍ଡା ନାମକୁ ବ୍ୟାଖ୍ୟା କରି ବିଭିନ୍ନ ପରମ୍ପରାରେ କୁହାଯାଏ ଯେ ଦେବୀଙ୍କ ଦିବ୍ୟ ହସରୁ ସୃଷ୍ଟିର ପ୍ରକାଶ ଆରମ୍ଭ ହୋଇଥିଲା। ସେଥିପାଇଁ ମାଙ୍କୁ ଆଦି ଶକ୍ତିର ସୃଜନଶୀଳ ରୂପ ଭାବେ ସ୍ମରଣ କରାଯାଏ। ମାଙ୍କର ଅନେକ ହାତ ଏବଂ ସେଥିରେ ବିଭିନ୍ନ ଆୟୁଧ ଓ ପାତ୍ର ଥିବା ରୂପ ପ୍ରଚଳିତ। ମା କୁଷ୍ମାଣ୍ଡାଙ୍କ ଆରାଧନା ଆମକୁ ମନେ ପକାଇ ଦିଏ, ଅନ୍ଧକାର ମଧ୍ୟରୁ ମଧ୍ୟ ଆଲୋକର ଜନ୍ମ ହୋଇପାରେ। ଜୟ ମା କୁଷ୍ମାଣ୍ଡା। ପଞ୍ଚମ ରୂପ ମା ସ୍କନ୍ଦମାତା। ପଞ୍ଚମ ରୂପ ହେଉଛନ୍ତି ମା ସ୍କନ୍ଦମାତା। ସ୍କନ୍ଦ ଅର୍ଥାତ୍ କାର୍ତ୍ତିକେୟଙ୍କ ମାତା ହୋଇଥିବାରୁ ଦେବୀଙ୍କୁ ସ୍କନ୍ଦମାତା କୁହାଯାଏ। ମାଙ୍କ କୋଳରେ ଶିଶୁ ସ୍କନ୍ଦ ଏବଂ ମାଙ୍କ ଦିବ୍ୟ ମାତୃସ୍ୱରୂପ ଏହି ରୂପର ବିଶେଷତା। ମାତୃତ୍ୱର ଅର୍ଥ କେବଳ ସ୍ନେହ ନୁହେଁ, ଆବଶ୍ୟକ ହେଲେ ମା ନିଜର ସନ୍ତାନ ପାଇଁ ଶକ୍ତି ରୂପ ଧାରଣ କରନ୍ତି। ସେଥିପାଇଁ ସ୍କନ୍ଦମାତାଙ୍କ ରୂପରେ ଆମେ ମମତା ଓ ଶକ୍ତିର ମିଳନ ଦେଖିଥାଉ। ମାଙ୍କ ଉପାସନା ଭକ୍ତଙ୍କ ହୃଦୟରେ ମାତୃସ୍ନେହ, କରୁଣା ଓ ଆତ୍ମବଳର ଭାବ ଜାଗ୍ରତ କରେ। ଜୟ ମା ସ୍କନ୍ଦମାତା। ଷଷ୍ଠ ରୂପ ମା କାତ୍ୟାୟନୀ। ନବଦୁର୍ଗାଙ୍କ ଷଷ୍ଠ ରୂପେ ହେଉଛନ୍ତି ମା କାତ୍ୟାୟନୀ। ପୌରାଣିକ ପରମ୍ପରାରେ ଋଷି କାତ୍ୟାୟନୀଙ୍କ ତପସ୍ୟା ସହିତ ଦେବୀଙ୍କ ଏହି ରୂପର ସମ୍ପର୍କ ବର୍ଣ୍ଣିତ ହୋଇଛି। ମା କାତ୍ୟାୟନୀଙ୍କ ଶକ୍ତି ଓ ଅସୁର ବିନାଶର ପ୍ରତୀକ ଭାବେ ଆରାଧନା କରାଯାଏ। ଏହି ରୂପ ଆମକୁ ଶିଖାଏ, ଅନ୍ୟାୟ ସାମ୍ନାରେ ସବୁବେଳେ ଚୁପ୍ ରହିବା ନୁହେଁ, ସତ୍ୟ ପାଇଁ ସାହସର ସହିତ ଠିଆ ହେବା ମଧ୍ୟ ଧର୍ମର ଏକ ଅଂଶ। ଭକ୍ତମାନେ ମା କାତ୍ୟାୟନୀଙ୍କୁ ନିଜ ଜୀବନର ବାଧା ଓ ଭୟ ଦୂର କରିବା ପାଇଁ ସ୍ମରଣ କରନ୍ତି। ଜୟ ମା କାତ୍ୟାୟନୀ। ସପ୍ତମ ରୂପ ମା କାଳରାତ୍ରି। ନବଦୁର୍ଗାଙ୍କ ସପ୍ତମ ରୂପ ହେଉଛନ୍ତି ମା କାଳରାତ୍ରି। ନାମ ଶୁଣିଲେ ହୁଏତ ମନରେ ଭୟ ଭାବ ଆସେ, କିନ୍ତୁ ଭକ୍ତଙ୍କ ପାଇଁ ମା କାଳରାତ୍ରି ହେଉଛନ୍ତି ଅଭୟଦାତ୍ରୀ। ମାଙ୍କ ରୂପ ଉଗ୍ର ହେଲେ ମଧ୍ୟ ସେ ଭକ୍ତଙ୍କୁ ସୁରକ୍ଷା ପ୍ରଦାନ କରନ୍ତି ବୋଲି ଧାର୍ମିକ କଥାରେ ବିଶ୍ୱାସ ରହିଛି। ଏ ରୂପ ଗଭୀର ଆଧ୍ୟାତ୍ମିକ ଅର୍ଥ ହେଉଛି, ଯାହା ଆମକୁ ଭୟ ଦିଏ ତାହାକୁ ସାହସର ସହିତ ସାମ୍ନା କରିବା। ମା କାଳରାତ୍ରି ଆମ ଭିତରର ଭୟ, ଅଜ୍ଞାନ ଓ ନକାରାତ୍ମକତାକୁ ଦୂର କରିବାର ପ୍ରେରଣା ଦିଅନ୍ତୁ। ଜୟ ମା କାଳରାତ୍ରି। ଅଷ୍ଟମ ରୂପ ମା ମହାଗୌରୀ। ଅଷ୍ଟମ ରୂପ ହେଉଛନ୍ତି ମା ମହାଗୌରୀ। ମହାଗୌରୀ ଅର୍ଥ ଅତ୍ୟନ୍ତ ଉଜ୍ଜ୍ୱଳ ଓ ଶୁଦ୍ଧ ସ୍ୱରୂପ। ପୌରାଣିକ ପରମ୍ପରାରେ ଦେବୀଙ୍କ କଠୋର ତପସ୍ୟା ପରେ ତାଙ୍କର ଗୌରବର୍ଣ୍ଣ ଦିବ୍ୟ ସ୍ୱରୂପ ପ୍ରକାଶ ପାଇଥିବା କଥା ମିଳେ। ମହାଗୌରୀ ଶୁଦ୍ଧତା, ଶାନ୍ତି ଓ କରୁଣାର ପ୍ରତୀକ। ଏହି ରୂପ ଆମକୁ ଶିଖାଏ, ମନ ଶୁଦ୍ଧ ହେଲେ ଜୀବନରେ ଶକ୍ତି ଆସେ। ତେଣୁ କେବଳ ବାହ୍ୟ ପୂଜା ନୁହେଁ, ନିଜ ମନରେ ମଧ୍ୟ ଭକ୍ତି, ସତ୍ୟ, କରୁଣା ରଖିବା ଆବଶ୍ୟକ। ଜୟ ମା ମହାଗୌରୀ। ନବମ ରୂପ ମା ସିଦ୍ଧିଦାତ୍ରୀ। ନବଦୁର୍ଗାଙ୍କ ନବମ ଓ ଶେଷ ରୂପ ହେଉଛନ୍ତି ମା ସିଦ୍ଧିଦାତ୍ରୀ। ସିଦ୍ଧି ଅର୍ଥ ଆଧ୍ୟାତ୍ମିକ ସାଧନାର ଉଚ୍ଚ ଉପଲବ୍ଧି ଏବଂ ଦାତ୍ରୀ ଅର୍ଥ ପ୍ରଦାନ କରୁଥିବା। ପରମ୍ପରାରେ ମା ସିଦ୍ଧିଦାତ୍ରୀଙ୍କୁ ବିଭିନ୍ନ ସିଦ୍ଧି ପ୍ରଦାନ କରୁଥିବା ଦେବୀ ଭାବେ ପ୍ରସ୍ତୁତ ସ୍ତୁତି କରାଯାଏ। ତାଙ୍କ ରୂପେ ଭକ୍ତି, ଜ୍ଞାନ, ଆଧ୍ୟାତ୍ମିକର ପରିପୂର୍ଣ୍ଣତା ଭାବ ରହିଛି। ନବରାତ୍ରିର ଶେଷ ଦିନ ମା ସିଦ୍ଧିଦାତ୍ରୀଙ୍କ ଆରାଧନା କରି ଭକ୍ତମାନେ ମାଙ୍କ କୃପା ପ୍ରାର୍ଥନା କରନ୍ତି। ଏଠାରେ ନବଦୁର୍ଗାଙ୍କ ଯାତ୍ରା ଯେପରି ଏକ ପୂର୍ଣ୍ଣତାର ପ୍ରତୀକ। ଶୈଳପୁତ୍ରୀଙ୍କ ସ୍ଥିରତାରୁ ଆରମ୍ଭ କରି ସିଦ୍ଧିଦାତ୍ରୀଙ୍କ ଆଧ୍ୟାତ୍ମିକ ପୂର୍ଣ୍ଣତା ପର୍ଯ୍ୟନ୍ତ। ଜୟ ମା ସିଦ୍ଧିଦାତ୍ରୀ। ନବଦୁର୍ଗାଙ୍କ ଗଭୀର ଅର୍ଥ। ଦର୍ଶକ ବନ୍ଧୁ, ଯଦି ଆମେ ନବଦୁର୍ଗାଙ୍କ 9ଟି ରୂପକୁ ଗୋଟିଏ ଆଧ୍ୟାତ୍ମିକ ଯାତ୍ରା ଭାବେ ଦେଖିବା, ତେବେ ଏଥିରେ ଏକ ସୁନ୍ଦର ଶିକ୍ଷା ମିଳେ। ଶୈଳପୁତ୍ରୀ ସ୍ଥିରତା, ବ୍ରହ୍ମଚାରିଣୀ ତପସ୍ୟା ଓ ସଂଯମ, ଚନ୍ଦ୍ରଘଣ୍ଟା ସାହସ, କୁଷ୍ମାଣ୍ଡା ସୃଜନ ଶକ୍ତି, ସ୍କନ୍ଦମାତା ମାତୃତ୍ୱ କରୁଣା, କାତ୍ୟାୟନୀ ଧର୍ମରକ୍ଷା ଓ ଶକ୍ତି, କାଳରାତ୍ରି ଭୟ ଉପରେ ବିଜୟ, ମହାଗୌରୀ ଶୁଦ୍ଧତା ଓ ଶାନ୍ତି, ସିଦ୍ଧିଦାତ୍ରୀ ଆଧ୍ୟାତ୍ମିକ ପୂର୍ଣ୍ଣତା। ଅର୍ଥାତ୍ ମାଙ୍କ ନବରୂପ ଆମକୁ ଜୀବନରେ ଅନେକ ମୂଲ୍ୟବାନ ଗୁଣ ଶିଖାଏ। ନବଦୁର୍ଗାଙ୍କ ସ୍ମରଣ। ନବଦୁର୍ଗାଙ୍କ ସ୍ମରଣ କରିବା ସମୟରେ ପ୍ରଚଳିତ ଶ୍ଲୋକର ଧ୍ୟାନ। ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟं ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକम्, ପଞ୍ଚମं ସ୍କନ୍ଦମାତେତି ଷଷ୍ଠ କାତ୍ୟାୟନୀ ତଥା, ସପ୍ତମं କାଳରାତ୍ରିଶ୍ଚ ମହାଗୌରୀତି ଚାଷ୍ଟମम्, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏହି ଶ୍ଲୋକରେ ନବଦୁର୍ଗାଙ୍କର 9ଟି ନାମ, ସ୍ମରଣ କରାଯାଇଛି। ଦର୍ଶକ ବନ୍ଧୁ, ମା ଦୁର୍ଗାଙ୍କ ନବରୂପର କଥା କେବଳ ଶୁଣିବା ପାଇଁକା ନୁହେଁ, ଏହା ଆମକୁ ଜୀବନରେ ସ୍ଥିରତା, ସ୍ଥିର ରହିବା, ଧୈର୍ଯ୍ୟ ରହିବା, ସତ୍ୟ ପାଇଁ ଲଢ଼ିବା, ଭୟକୁ ଜୟ କରିବା ଏବଂ ନିଜ ମନକୁ ଶୁଦ୍ଧ ରଖିବାର ଶିକ୍ଷା ଦିଏ। ମାଙ୍କ ନବରୂପ ଆମକୁ ଏହି ବାର୍ତ୍ତା ଦିଏ, ଶକ୍ତି ବାହାରେ ନୁହେଁ, ଆମ ଭିତରେ ମଧ୍ୟ ରହିଛି। ଭକ୍ତି, ସତ୍ୟ, ସାହସ ଓ ସତ୍କର୍ମ ମାଧ୍ୟମରେ ଆମେ ସେହି ଶକ୍ତିକୁ ଜାଗ୍ରତ କରିପାରିବା। ମା ଦୁର୍ଗା ସମସ୍ତଙ୍କ ଜୀବନରୁ ଭୟ, ଦୁଃଖ, ଅନ୍ଧକାର ଦୂର କରନ୍ତୁ ଏବଂ ସମସ୍ତଙ୍କ ଘରେ ସୁଖ, ଶାନ୍ତି, ମଙ୍ଗଳ କରିଦିଅନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ପରିବାର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏଭଳି ଆମର ସନାତନ ଧର୍ମ ପୁରାଣ କାହାଣୀ ଓ ଦେବାଦେବୀଙ୍କ ମହିମା ସମ୍ପର୍କିତ ଭିଡ଼ିଓ ପାଇଁ ଅମୃତବାଣୀ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସମସ୍ତଙ୍କ ଉପରେ ମା ଦୁର୍ଗାଙ୍କର କୃପା ରହୁ। ଜୟ ମା ଦୁର୍ଗା, ଜୟ ଆଦିଶକ୍ତି, ଜୟ ଜଗନ୍ନାଥ।